ଆପଣ ଦାଣ୍ଡରେ ପାଇବେ ଏଇ ଦଳକୁ, ନିର୍ବାଚନ ପୂର୍ବରୁ ପାଇବେ, ନିର୍ବାଚନ ପରେ ମଧ୍ୟ ପାଇବେ। ନିର୍ବାଚନ ଆସିଲେ ଆଉ ଅଲଗା ଦଳମାନଙ୍କୁ ମଧ୍ୟ ଆପଣ ଦେଖିବାକୁ ପାଇବେ। ଆପଣ ଖୋଜିଲେ ନିଶ୍ଚୟ ପାଇଯିବେ। ଏଇ ଆପଣଙ୍କୁ 2 ଫୁଟ 3 ଫୁଟ ଆଗରେ ମିଳିବେ। କିନ୍ତୁ ଇଲେକ୍ସନ୍ ସରିଗଲେ ଆପଣ 5 କିଲୋମିଟର କ'ଣ 500 କିଲୋମିଟର ଯାଇ ଖୋଜିଲେ ମଧ୍ୟ ଆପଣ କାହାକୁ ପାଇବେନି। ଆଉ ବିଜୁ ଜନତା ଦଳ ହେଉଛି ଆମ ଦଳ, ଲୋକଙ୍କର ବଳ ହେଉଛି ଏ ଦଳ। ନିର୍ବାଚନ ଥାଉ କି ନିର୍ବାଚନ ନଥାଉ, ଗାଁ ଦାଣ୍ଡରେ, ସହର ଦାଣ୍ଡରେ, ୱାର୍ଡ଼ ସ୍ତରରେ ଆପଣ ଦାଣ୍ଡରେ ପାଇବେ ଏଇ ଦଳକୁ। ନିର୍ବାଚନ ପୂର୍ବରୁ ପାଇବେ, ନିର୍ବାଚନ ପରେ ମଧ୍ୟ ପାଇବେ। ନିର୍ବାଚନ ଆସିଲେ ଆଉ ଅଲଗା ଦଳମାନଙ୍କୁ ମଧ୍ୟ ଆପଣ ଦେଖିବାକୁ ପାଇବେ। ଆପଣ ଖୋଜିଲେ ନିଶ୍ଚୟ ପାଇଯିବେ। ଏଇ ଆପଣଙ୍କୁ 2 ଫୁଟ 3 ଫୁଟ ଆଗରେ ମିଳିବେ। କିନ୍ତୁ ଇଲେକ୍ସନ୍ ସରିଗଲେ ଆପଣ 5 କିଲୋମିଟର କ'ଣ 500 କିଲୋମିଟର ଯାଇ ଖୋଜିଲେ ମଧ୍ୟ ଆପଣ କାହାକୁ ପାଇବେନି। ଆଉ ଏଇ ବିଜୁ ଜନତା ଦଳ ଲୋକଙ୍କର ଦଳ, ଲୋକଙ୍କ ପାଇଁ ସବୁବେଳେ କାମ କରୁଛି। ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯୋଜନା କରୁଛନ୍ତି। ଆମ କାମ ହେଉଛି ଯୋଜନା ନେଇ ଲୋକଙ୍କ ପାଖରେ ପହଞ୍ଚେଇବା। ଯେଉଁ ଦଳ ଯାହା ଯାହା ପ୍ରାର୍ଥୀ ଚୟନ କରିବେ ସେଟା ଦଳଙ୍କ ନିଷ୍ପତ୍ତି। ସେ ଦଳ ତାଙ୍କର ଯାହାକୁ ପ୍ରାର୍ଥୀ କଲେ ତାଙ୍କୁ ଚୟନ କଲେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଦଳ ବିଜୁ ଜନତା ଦଳ, ଆମ ଚିହ୍ନ ଶଙ୍ଖ ଚିହ୍ନ, ମୋତେ ପ୍ରାର୍ଥୀ କରିଛନ୍ତି ଏବଂ ଆଶା ଭରସା ରଖିଛନ୍ତି। ମୋ ଉପରେ ଯେତିକି ଆଶା ଭରସା ରଖିଛନ୍ତି, ମୋଠୁ 5 ଗୁଣ ଅଧିକା ଆଶା ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଖିଛନ୍ତି। ପୁରୀ ସହରର ଏବଂ ସଦର ଗୁରୁଜନମାନେ, ମା ମାଉସୀମାନେ, ଯୁବପିଢ଼ିମାନେ, ଯୁବକ ଭାଇ ଭଉଣୀମାନେ ସମସ୍ତଙ୍କ ଉପରେ ଆଶା ପ୍ରକଟ କରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ସବୁ ଯୋଜନା କରିଛନ୍ତି, ସେ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚିଛି, ଲୋକମାନେ ଉପକୃତ ହେଉଛନ୍ତି ଏବଂ ନିଶ୍ଚୟ ଆଶୀର୍ବାଦ ସ୍ୱରୂପ ସମସ୍ତେ ଯୋଡ଼େ ଯୋଡ଼େ ଭୋଟ ଦେଇ, ଗୋଟେ ଲୋକସଭା ପାଇଁ, ଗୋଟେ ବିଧାନସଭା ପାଇଁ ଯୋଡ଼େ ଯୋଡ଼େ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ସମ୍ମାନଟି ରକ୍ଷା କରିବେ। ବିକାଶ ତ ଏଇ ଗୋଟିଏ ଦଳ ହିଁ କରିବ, ବିଜୁ ଜନତା ଦଳ କରିବ, ନବୀନ ବାବୁ କରିବେ, ତାଙ୍କର ଆମେ ସାରଥୀ। ଆମ ଦ୍ୱାରା ହିଁ ବିକାଶ ସମ୍ଭବ। ଆଉ କୌଣସି ଦଳ ବିକାଶ କରିବେନି। ବିକାଶର ମିଛ ପ୍ରତିଶ୍ରୁତି ଦେବେ ଅନ୍ୟ ଦଳମାନେ।